କମିଶନ ପାଖକୁ ଆମେ ଯେତେବେଳେ ଗଲୁ, ସେ କ'ଣ କହିଲା? ଲାଷ୍ଟକୁ କ'ଣ କହିଲା? କହିଲା ଜିଜ୍ଞାସା କେସ୍ ତ ଏ କିଛି ହେଇପାରିବନି।
ଦେଖ ଜିଜ୍ଞାସା ଦେଖ, ଏଠି କାନ୍ଦୁଛି ମୁଁ, ହେଲେ ସେଠି ରଶ୍ମିର ବାହୁବନ୍ଧନରେ ଝୁଲୁଛୁ ତୁ। ଦେଖ ଜିଜ୍ଞାସା ଦେଖ, ତତେ ଭଲ ପାଇ କେତେ ବଡ଼ ବାମ୍ଫ ନେଲି, ତତେ ପ୍ରେମ କଲି ଆଉ ମୋ ମାକୁ ଭୁଲ ବୁଝିଲି। ଭାବିଥିଲି ମରିଯିବା ପରେ ତୁ ମୋର ଲୁହ ପୋଛିବୁ, ମୋ ଚିତାକୁ ଥରୁଟିଏ ଦେଖିଯିବୁ। ହେଲେ ଭୁଲ କଲି, କାହିଁକି ନା ମୋ ମା ଏବେ ବି ଆଖିରୁ ଲୁହ ସରୁନି, ଆଉ ସେ ହିଁ ମତେ ଖୋଜି ଚାଲିଛି ଆଉ ମୋ ପାଇଁ ନ୍ୟାୟ ମାଗୁଛି। ଆଜେକ୍ସଙ୍କ ମା ଆଖିରୁ ଝରୁଥିବା ଗୋଟା ଗୋଟା ଲୁହ ଜିଜ୍ଞାସା ଉପରେ ବର୍ଷା କରିବ ଅଭିଶାପର କୋହ। ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଆଇନ ପ୍ରମାଣ ପରେ ପ୍ରମାଣ ଖୋଜିପାରେ, ଯେତେବେଳେ କି ପ୍ରମାଣ ତା ଆଖି ସାମ୍ନାରେ ରହିଛି। ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପୋଲିସ ବି ନୀରବ ବସି ଯାଇପାରନ୍ତି, ହେଲେ ତଥାପି ବି ଏ ମା ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ। ଆଉ ଯେଉଁ ଯାଏ ତା ପୁଅକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଯାଏଁ ତାର ସେଇ କରୁଣ କାହାଣୀ କହି ଚାଲିବ। ଆଉ ଯେଉଁ ପ୍ରେମିକମାନେ ମା ବାପାଙ୍କୁ ଦୂର କରି ଏଭଳି ପ୍ରେମିକାଙ୍କ ପଛରେ ସମୟ କାଟୁଛ, ଥରେ ଆଜେକ୍ସର କଥା ମନେ ପକାଇ ଦିଅ ଆଉ ସେ ବଡ଼ ବାମ୍ଫରୁ ଦୂରେଇ ରୁହ। ସୌମ୍ୟ ଆଜେକ୍ସ ଆଉ ଦୁଇ ଦୁଇଟି ଏଭଳି ଘଟଣା ଯାହା ଏବେ ପରିଷ୍କାର କରିଦେଇଛି, ଆଇନ କେବଳ ଝିଅମାନଙ୍କ ପାଇଁ ଅଛି ଆଉ ପୁଅମାନେ କେବଳ ବାମ୍ଫ ନେବା ପାଇଁ ଅଛନ୍ତି। ଯଦି ମରିଗଲ ତାହେଲେ ତରିଗଲ, ଆଉ ଯଦି ମରିଗଲ ତାହେଲେ ବାପା ମାଙ୍କୁ ବି କନ୍ଦେଇ ଚାଲିଗଲ ବୋଲି ଆଖି ଖୋଲି ଦେଖିନିଅ ହେ ଯୁବଗୋଷ୍ଠୀ, ଯେଉଁମାନେ ଏବେ ବି ପ୍ରେମ ଭିତର ଏବଂ ମିଛ ଅଭିନୟର ତଫାତ୍ ଦେଖିପାରୁନ। ହେଲେ ନିୟମ କାନୁନ ଆଉ ଅଦାଲତ ଉପରେ ବି ଗୋଟିଏ ଅଦାଲତ ରହିଛି, ଆଉ ତାହା ହେଉଛି ଭଗବାନଙ୍କ ଅଦାଲତ, କର୍ମର ଅଦାଲତ। ମଣିଷ ଯୋଉ କର୍ମ କରିବ ସେ କର୍ମ ତା ପାଖକୁ ବୁଲିକି ଆସିବ, ଆଉ କର୍ମ କେବେ ବି ତାର ଫଳ ନ ଦେଇ ଯିବ ନାହିଁ। ସେଥିପାଇଁ ଇଂରାଜୀରେ କୁହାଯାଏ କର୍ମା is a beach, ଯିଏକି ବୁଲି ବୁଲି ଆସି କାମୁଡ଼ି ପକାଇବ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।